ଗତକାଲି ବିଳମ୍ବିତ ରାତିରେ ୩ଟି ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ ମହାଗବ ଅଞ୍ଚଳରେ ଥିବା ବାସୁଳି ମନ୍ଦିର, ତାରିଣୀ ମନ୍ଦିର ଏବଂ ମଙ୍ଗଳା ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ଆସବାବପତ୍ର ଲୁଟ୍ କରିବାରେ ସଫଳ ହୋଇଥିଲେ ଦୁର୍ବୃତ୍ତମାନେ। ଲୁଟ୍ କରିବା ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ସକାଳେ ମନ୍ଦିରର ପୂଜକ ଏବଂ ସ୍ଥାନୀୟ ଲୋକେ ମନ୍ଦିରକୁ ଆସିଥିବା ବେଳେ ମନ୍ଦିରର ଫାଟକ ଖୋଲା ଥିବା ସହ ତାଲା ଭାଙ୍ଗି ତଳେ ପଡ଼ିଥିବା ଦେଖି କମର୍ଦା ପୋଲିସକୁ ଖବର ଦେଇଥିଲେ। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ଗୋଟିଏ ରାତିରେ ୩ଟି ମନ୍ଦିରରୁ ସିରିଜ ଭାବେ ଚୋରି ହେବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି ଚୋରିକୁ ନେଇ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଗତକାଲି ରାତିରେ ମା ମଙ୍ଗଳା ମନ୍ଦିର ମହାଗରୁ ଚୋରି ହୋଇଛି। ଦେଖନ୍ତୁ ଠାକୁରଙ୍କର, ଦେବଦେବୀଙ୍କର କେମିତି ଅବସ୍ଥା। ଚୋରମାନେ ସବୁ ଏମିତି ଚୋରି କରି ନେଇଯାଇଛନ୍ତି। ଏମିତିକି ମହାଗୌର ଆରାଧ୍ୟ ଦେବୀ ମା ମଙ୍ଗଳା, ତାଙ୍କର ଆଖି ମଧ୍ୟ ତାଡ଼ି ନେଇଛନ୍ତି। ଆପଣମାନେ ଦେଖନ୍ତୁ ଏ ଦୁର୍ବୃତ୍ତମାନଙ୍କର କେମିତି କଳାକାରନାମା। ସକାଳଠୁ ଗାଁର ଭକ୍ତମାନଙ୍କର ଲାଇନ୍ ଲାଗିଛି। କିଛି ଭକ୍ତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ ଉପସ୍ଥିତ ଅଛନ୍ତି। ମନ୍ଦିର ପୂଜକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଇଏ ହେଲେ ମନ୍ଦିର ପୂଜକ।
ନେଇଛନ୍ତି, ଇଏ ନେଇଛନ୍ତି, ସେ ସାମ୍ବାଦିକ ସେ ନେଇଛନ୍ତି।